ସିବିଏସ୍ଇରେ ହେଉନି, ପ୍ଲସ୍ ଟୁରେ ହେଉନାହିଁ, ଡିଗ୍ରୀରେ ହେଉନାହିଁ, ୟୁନିଭର୍ସିଟିରେ ହେଉନାହିଁ, କେଉଁଠି ହେଉନାହିଁ, ମାଟ୍ରିକରେ କାହିଁକି ହେଉଛି? ତା'ର କାରଣ ହେଉଛି ମାଟ୍ରିକରେ ଯେଉଁ କୋଶ୍ଚିନ୍ ସେଟର୍ ମାନେ ରହୁଛନ୍ତି ସେମାନେ ଠିକ୍ ରୂପେ କୋଶ୍ଚିନ୍ ସେଟିଂ କରୁନାହାନ୍ତି। ପ୍ରକୃତ ଦେଖିବାକୁ ଗଲେ ଅସୁବିଧାଟା ସରକାରଙ୍କ ପାଖରେ ରହୁଛି, ତ୍ରୁଟିଟା ସରକାରଙ୍କ ପାଖରେ ରହୁଛି। ଏଇଟା ଗୋଟେ ବ୍ୟବସ୍ଥାଗତ ତ୍ରୁଟି, ପ୍ରଶାସନିକ ତ୍ରୁଟି। ଏଇ ପ୍ରଶାସନିକ ତ୍ରୁଟି ସୁଧାରିବା ଦାୟିତ୍ୱ ହେଉଛି ସରକାରଙ୍କର, କାହିଁକିନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଡୁକେସନଟା ସରକାରଙ୍କ କର୍ତ୍ତୃତ୍ୱାଧୀନ। ଯଦିଓ ତା'ର ସ୍ୱୟଂଶାସିତ କ୍ଷମତା ରହିଛି, ତଥାପି ସରକାରଙ୍କର କର୍ତ୍ତୃତ୍ୱାଧୀନ, କାହିଁକିନା ସରକାର ତାକୁ ଗ୍ରାଣ୍ଟ ଦେଉଛନ୍ତି ଏବଂ ସରକାର ଯେଉଁ ଅଫିସରମାନଙ୍କୁ ପୋଷ୍ଟ କରୁଛନ୍ତି ସେଠି, ସେଇ ଅଫିସରମାନଙ୍କର କାର୍ଯ୍ୟଦକ୍ଷତା ଉପରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାଲି ଆପଣ ଦେଖିଥିବେ ଯେଉଁଭଳି ଭାବରେ ହାଲକା ମନ୍ତବ୍ୟ ଦେଉଥାନ୍ତି ବୋର୍ଡ଼ର ସଭାପତି, ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଆଉ ହାସ୍ୟାସ୍ପଦ ବିଷୟ। ସେ ଅତି ହାଲକା ଭାବରେ କହୁଥାନ୍ତି, ହଁ ଅଳ୍ପ କେତେକ ଛାତ୍ର କ୍ଷତିଗ୍ରସ୍ତ ହେବେ, ଅଳ୍ପ ଟିକେ ତ୍ରୁଟି ରହିଯାଇଛି, ମୁଦ୍ରଣ ତ୍ରୁଟି। ମୁଦ୍ରଣ ତ୍ରୁଟି ସେଇଟା ନୁହେଁ। କାହିଁକି ନା କୋଶ୍ଚିନ୍ ସେଟର ଯେଉଁମାନେ ଥାଆନ୍ତି ସେମାନେ କୋଶ୍ଚିନ୍ ଚାରିଟା ସେଟ୍ କରନ୍ତି, A B C D। A B C ଡିରେ ଚାରିଟା ଅଲଗା ପ୍ରକାରର କୋଶ୍ଚିନ୍ ସବୁ ଥାଏ, ହେଲା, ତାକି ଏ ସେଟ୍ କୋଶ୍ଚିନ୍ ଯାହାକୁ ମିଳିଛି ତା ପାଖ ପିଲାକୁ ବି ସେଟ୍ କୋଶ୍ଚିନ୍ ମିଳେ, ତାକି ଅସାଧୁ ଉପାୟ ଅବଲମ୍ବନ କରିପାରିବେ ନାହିଁ ସେମାନେ। ତେଣୁ କୋଶ୍ଚିନ୍ ସେଟିଂ ହେଲା ପରେ ମଡରେସନ୍ ହୁଏ। ମଡରେଟର ଯିଏ କରନ୍ତି, କେଉଁଠି ଭୁଲ ଭାଲ ହେଇଛି ତାକୁ ଏଡ଼ିଟ୍ କରନ୍ତି, କରେକ୍ସନ୍ କରନ୍ତି। ତେଣୁ କୋଶ୍ଚିନ୍ ସେଟର ମଡରେଟର ଦୁଇଟା ଜାଗାରେ ହେଲା ପରେ ପ୍ରିଣ୍ଟକୁ ଦିଆହୁଏ ଏବଂ ପ୍ରିଣ୍ଟ ସରିଲା ପରେ ପ୍ରିଣ୍ଟ ସମୟରେ ପ୍ରୁଫ୍ ରିଡ଼ିଂ ମଧ୍ୟ ହୁଏ। ତେଣୁ ଏ ତିନିଟା ସ୍ତର ଦେଇ ଯାଇକିରି ସବୁ ଜାଗାରେ କେମିତି ତ୍ରୁଟି ହେଲା? ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ଯେଉଁ ସଂସ୍ଥାକୁ ଦେଇଛନ୍ତି ମୁଦ୍ରଣ ପାଇଁ, ସେ ସଂସ୍ଥାର ସାଧୁତା ଉପରେ ମଧ୍ୟ ପ୍ରଶ୍ନବାଚୀ ଏଠି ଉଠୁଛି ଏବଂ ସେଇ ସଂସ୍ଥାକୁ କେଉଁ ଉପାୟରେ ଦିଆହେଇଛି? ସରକାର ସେଇଟା କୋଟେସନ୍ କଲ୍ କରି ଦେଇଛନ୍ତି ନା ଏମିତି ଗୋଟେ ତାକୁ ସନ୍ତୁଷ୍ଟ କରିବା ପାଇଁ, ପ୍ରିୟାପ୍ରୀତି ତୋଷଣ କରିବା ପାଇଁ ଦେଇଛନ୍ତି? ତେଣୁ ଏଇସବୁ ବିଭିନ୍ନ ଫ୍ୟାକ୍ଟର ରହୁଛି। ଏଇଟା ତ ଏଇ ବର୍ଷ ନୁହେଁ, ଏଇଟା ପ୍ରତିବର୍ଷ ଏମିତି ହୁଏ। ମୁଁ କାଲି ଗୋଟେ ଯାଇଥିଲି ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମକୁ, କାଲି କହିକିରି ଆସିଲି, ପୁଣି ଆର ବର୍ଷ ଏଇ ଦିନକୁ ଆସିବା ଆମେ, କାହିଁକିନା ପୁଣି କୋଶ୍ଚିନ୍ ବିଭ୍ରାଟ ହେବ। ସବୁବେଳେ ମାଟ୍ରିକରେ ହିଁ ହେଉଛି, ସିବିଏସ୍ଇରେ ହେଉନି, ପ୍ଲସ୍ ଟୁରେ ହେଉନାହିଁ, ଡିଗ୍ରୀରେ ହେଉନାହିଁ, ୟୁନିଭର୍ସିଟିରେ ହେଉନାହିଁ, କେଉଁଠି ହେଉନାହିଁ, ମାଟ୍ରିକରେ କାହିଁକି ହେଉଛି? ତା'ର କାରଣ ହେଉଛି ମାଟ୍ରିକରେ ଯେଉଁ କୋଶ୍ଚିନ୍ ସେଟର୍ ମାନେ ରହୁଛନ୍ତି ସେମାନେ ଠିକ୍ ରୂପେ କୋଶ୍ଚିନ୍ ସେଟିଂ କରୁନାହାନ୍ତି। ମାଟ୍ରିକର ସିଲାବସ୍ ଠିକ୍ ରୂପେ ତିଆରି ହେଉନାହିଁ। ମାଟ୍ରିକର ଶିକ୍ଷକ ସଂଖ୍ୟା ମଧ୍ୟ ନାହାନ୍ତି, ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନାହାନ୍ତି, ଯେଉଁଥିରେ କି ପାଠପଢ଼ାର ଅସୁବିଧା ହେଉଛି, ପିଲା ପାଠ ନ ପଢ଼ି ପାରିକିରି ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ରହିଛି ଏଇ ଯେଉଁ ପ୍ରଶାସନିକ ତ୍ରୁଟି ବା ଆପଣଙ୍କର ବ୍ୟବସ୍ଥା ଜନିତ ତ୍ରୁଟି, ଏଇଟାକୁ ସରକାର ଚାହିଁଲେ ସୁଧାରି ପାରିବେ। ମୋତେ ଲାଗୁଛି ସରକାରଙ୍କର ଏଥିରେ ଆନ୍ତରିକତା ଅଭାବ, ଇଚ୍ଛାଶକ୍ତିର ଅଭାବ, ଯେଉଁଥିପାଇଁ ଏଇଟା ପ୍ରତିବର୍ଷ ଚାଲି ଆସିଛି ଏବଂ ଚାଲିବ ମଧ୍ୟ ଯଦି ଏ ତ୍ରୁଟି ସୁଧରା ନଯାଏ ଠିକ୍ ସମୟରେ। ଏବଂ ବର୍ତ୍ତମାନ ଗୋଟେ ତଦନ୍ତ ବସିବା ଉଚିତ। ମୁଁ ତ କହିବି ସେ ଯେଉଁ ମାଟ୍ରିକ ବୋର୍ଡ଼ର ସଭାପତିଙ୍କୁ ତୁରନ୍ତ ନିଲମ୍ବନ କରିବା ଉଚିତ, କାହିଁକିନା ତାଙ୍କର ଅପାରଗତା ହେତୁରୁ, ତାଙ୍କର ଦାୟିତ୍ୱହୀନତା ଦୃଷ୍ଟିରୁ ଏଇ ଜିନିଷଟା ହେଇଛି। ବହୁତ ପିଲା ସଫର କରିବେ। ଖାଲି ଆପଣ ଇଏ ଦେଇଦେଲେ ହେବ ନାହିଁ, ଗ୍ରେସ୍ ମାର୍କ ଦେଇଦେଲେ ହେବ ନାହିଁ। ଯେଉଁମାନେ ମେଧାବୀ ପିଲା ସେମାନେ ବହୁତ ସଫର କରିବେ, ତାଙ୍କର କିଏ ଭରଣା କରିବ? ମୁଁ ତ କହୁଛି ଏ ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ ଏବଂ ଆଉ ଥରେ ପରୀକ୍ଷା ଏଇ ପେପରଟି କରାଯାଉ, ଯେଉଁ ଇତିହାସ ଏବଂ ରାଜନୈତିକ ବିଜ୍ଞାନ ପେପର।
ସିବିଏସ୍ଇ ଏବଂ ଆଇସିଏସ୍ଇ କଥା କହିଲେ, ସିବିଏସ୍ଇ ଆଇସିଏସ୍ଇରେ ଲକ୍ଷାଧିକ ପିଲା, ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ବା ସରକାର କହୁଛନ୍ତି, ସରକାର କହୁଛନ୍ତି ଯେ ଆମେ ସିବିଏସ୍ଇ ପ୍ୟାଟର୍ନକୁ ମଧ୍ୟ ଯଦି ଆପଣଉଛନ୍ତି ତାହେଲେ ଏଇ ଭୁଲଟା
ତାଙ୍କର ଅସୁବିଧା ହେଉନି। ନା। ନା, ସେ ସିବିଏସ୍ଇ ପ୍ୟାଟର୍ନ କ'ଣ ଆପଣଉଛନ୍ତି? କିଛି ଆପଣଉନାହାନ୍ତି। ସିବିଏସ୍ଇରେ ପ୍ରଥମ ହେଉଛି Comprehensive Continuous Evaluation System, CCES। CCES ତାଙ୍କର ଅଛି। ଇଏ ଖାଲି ସମେଟିଭ୍ 1, ସମେଟିଭ୍ 2 କରିଦେଉଛନ୍ତି। ଯେଉଁ ସମେଟିଭ୍ 1ର କୋଶ୍ଚିନ୍ ୟୁଟ୍ୟୁବରେ ବୁଲୁଛି, ସିବିଏସ୍ଇରେ ବୁଲୁଛି କେମିତି? ବୁଲୁନି। ତେଣୁ ଏମାନେ ସିବିଏସ୍ଇକୁ ଖାଲି ଗୋଟେ କହୁଛନ୍ତି ଆମେ ଅନୁକରଣ କରୁଛୁ ବୋଲି, ଠିକ୍ ରୂପେ ଅନୁକରଣ କରିପାରୁନାହାନ୍ତି। ବରଂ ଅନୁକରଣ କଲେ ଭଲ ହୁଅନ୍ତା।
ସରକାରଙ୍କର ମାନସିକତା ଅଭାବ ନା?
ନିଶ୍ଚିତ ଭାବେ ସରକାରଙ୍କର ମାନସିକତା, ଇଚ୍ଛାଶକ୍ତିର ଅଭାବ ଏବଂ ତାଙ୍କର ଆନ୍ତରିକତାର ଅଭାବ, ଯେଉଁଥିପାଇଁ ବୋର୍ଡ଼ର ଅବସ୍ଥା ଆଜି ଏଇଆ।